ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିଛି, ଯେଉଁ ଭିଡ଼ିଓ କି ଆପଣଙ୍କୁ ନିହାତି ହେଲ୍ପ କରିବ। କାହିଁକିନା ଯଦି ଆପଣ ଏକ ୟୁଟ୍ୟୁବର, ତେବେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ୟୁଟ୍ୟୁବ୍ର ମାନେ ସଫଳତା କରିପାରିବ ଆପଣ ୟୁଟ୍ୟୁବକୁ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ କହି ରଖି, ଏଇ ଆଜିର ଥମ୍ବନେଲ୍ରେ ଆପଣ ଦେଖିସାରିବେଣି କି ଆପଣ ସବସ୍କ୍ରାଇବ୍ କିପରି ହାଇଡ଼୍ କରାଯାଏ। ଠିକ୍ ଅଛି, ସବସ୍କ୍ରାଇବରକୁ କିପରି ଆପଣ ହାଇଡ଼୍ କରିବେ, ଆପଣ ନିଜର ସବସ୍କ୍ରାଇବରକୁ କାହାକୁ ବି ଦେଖେଇବେନି, ଲୁଚେଇକି ରଖିବେ। ଠିକ୍ ଅଛି, ତ ଦେଖିପାରୁଥିବେ ଏଇଠି ଗୋଟେ ମୁଁ ଚ୍ୟାନେଲ୍ ସର୍ଚ୍ଚ କଲି, ଟେକ୍ ମାଷ୍ଟର ଖାଣ୍ଟି ଓଡ଼ିଆ, ଯାହାର ସବସ୍କ୍ରାଇବ୍ ହେଉଛି 17,458, ଏଇଟା ଶୋ କରୁଛି। ଆଉ ଗୋଟେ ଚ୍ୟାନେଲ୍ ଦେଖାଉଛି, ଯେଉଁଠାରେ କି ଆପଣଙ୍କର ସବସ୍କ୍ରାଇବରକୁ ହାଇଡ଼୍ କରାଯାଇଛି। ଠିକ୍ ଅଛି, ଦେଖିପାରୁଥିବେ ଏଠାରେ ଗୋଟେ ଓଡ଼ିଆ ଇନକମ୍ ସଲ୍ୟୁସନ୍ ଅଛି। ଏହି ଚ୍ୟାନେଲ୍ଟିରେ ଦେଖିବେ, ଦେଖନ୍ତୁ ଆମର ସବସ୍କ୍ରାଇବର ଏଠି ହାଇଡ଼୍ କରା ଦିଆଯାଇଛି। ଠିକ୍ ଅଛି, ତ ଆପଣ ବି କିପରି କରାଯାଏ ଶିଖିଯାଆନ୍ତୁ। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବାକୁ ପଡ଼ିବ। ଆପଣ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣଙ୍କର ଯେଉଁ ଡେସ୍କଟପ୍ ମୋଡ଼୍, ଏଠାରେ ଗୋଟେ ଯେଉଁ ତିନିଟା ଅପସନ୍ ଥିବ, ତାକୁ ଆପଣ କ୍ଲିକ୍ କଲା ପରେ ଏଠାରେ ଗୋଟେ ଡେସ୍କଟପ୍ ସାଇଟ୍ ଅଛି। ଦେଖିପାରୁଥିବେ, ଡେସ୍କଟପ୍ ସାଇଟ୍କୁ ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଡେସ୍କଟପ୍ ସାଇଟ୍ ଓପନ୍ ହେଇଯିବ। ଆପଣଙ୍କର ମାନେ କମ୍ପ୍ୟୁଟରରେ ଯେଭଳିଆ ସେଭଳିଆ ଆପଣଙ୍କ ମୋବାଇଲରେ ଆପଣଙ୍କ କରିପାରିବେ। ମାନେ ମୋବାଇଲରେ ଏମିତି ହେବ, କମ୍ପ୍ୟୁଟରରେ ବି ସେମିତି ହେବ ନାହିଁ। ଠିକ୍ ଅଛି, ସବୁକିଛି ହେବ ମୋବାଇଲରେ। ମୁଁ ମୋବାଇଲରେ ସବୁ ଏଡ଼ିଟିଂ ହିଁ କରୁଛି। ଠିକ୍ ଅଛି, ତ ଏଇଭଳିଆ ଆସିଲା ପରେ ଆପଣ କ'ଣ କରିବେ, ଏପଟ ଲାଇନ୍ରେ ଗୋଟେ ଥିବ ଚ୍ୟାନେଲ୍ ଅପସନ୍, ଆପଣ ସର୍ଚ୍ଚ କରି ଦେଖିଦିଅନ୍ତୁ। ଦେଖିପାରୁଥିବେ ଏଠାରେ ଗୋଟେ ମୁଁ ଜୁମ୍ କରି ଦେଖେଇ ଦେଉଛି, ଗୋଟେ ଚ୍ୟାନେଲ୍ ଅପସନ୍ ଅଛି। ସେ ଚ୍ୟାନେଲ୍ ଅପସନ୍କୁ ଆପଣଙ୍କୁ ଯିବାକୁ ପଡ଼ିବ ଯଦି ଆପଣ ସବସ୍କ୍ରାଇବର ହାଇଡ଼୍ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି, ମୁଁ ଚ୍ୟାନେଲ୍ ଅପସନ୍କୁ ଗଲି। ଚ୍ୟାନେଲ୍ ଅପସନ୍କୁ ଗଲା ପରେ ଆପଣ କ'ଣ କରିବେ, ଏଠାରେ ଗୋଟେ ଦେଖିପାରୁଥିବେ, ପୁଣି ସେ ସାଇଟ୍କୁ ଯିବେ। ବର୍ତ୍ତମାନ ଏଇଟା ମୋର ଚ୍ୟାନେଲ୍, ତା ତଳେ ଅଛି ଗୋଟେ ଆଡ଼ଭାନ୍ସ ଅପସନ୍ ଅଛି, 4 ନମ୍ବର ଗୋଟେ ଆଡ଼ଭାନ୍ସ ଅପସନ୍ ଅଛି। ସେ ଆଡ଼ଭାନ୍ସ ଉପରେ ମୁଁ ସିମ୍ପଲି ଟ୍ୟାପ୍ କରିଦେଉଛି। ଟ୍ୟାପ୍ କଲା ପରେ ପୁଣି ଆଉ ଏକ ପେଜ୍ ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣମାନେ ପୁରା କରିଦେବେ, ପୁରା ତଳକୁ ତଳକୁ ପଳାଇବେ। ତଳକୁ ଗଲା ପରେ ଏଠାରେ ଗୋଟେ ଅଛି ସବସ୍କ୍ରାଇବର କାଉଣ୍ଟ। ଠିକ୍ ଅଛି, ଫାର୍ଷ୍ଟ ଅପସନ୍ ଅଛି display the number of people subscribe to my channel, do not display the number of people subscribe to my channel. ଆପଣ ଏଠାରେ ଦେଖିବେ, ଜୁମ୍ କରିଦେଉଛି, ଦେଖିବେ ଏଠାରେ ବିନ୍ଦୁ ଅଛି, ଆପଣ ଏଇ ତଳଟାକୁ ଆଣିବେ ହେରି। ଦେଖିପାରୁଥିବେ ତଳ ବିନ୍ଦୁଟାକୁ ମୁଁ ଆଣିଲି ହେରି। ବର୍ତ୍ତମାନ ମୁଁ ଯେଉଁ ତଳେ ସେଭ୍ ଅପସନ୍ ଅଛି, ସେଭ୍ ଅପସନ୍ ଉପରେ ସିମ୍ପଲି ଟ୍ୟାପ୍ କରିଦେଉଛି। ଟ୍ୟାପ୍ କଲା ପରେ ମୋର କିଛି ମାନେ 10 2 ଘଣ୍ଟା 3 ଘଣ୍ଟା କିମ୍ବା 5 ଘଣ୍ଟା ଭିତରେ ମୋର ସବସ୍କ୍ରାଇବର ହାଇଡ଼୍ ହେଇଯିବ। ତାପରେ ଆଉ ଥରେ ଆପଣ ଯଦି ରିଓପନ୍ କରିବାକୁ ଚାହାନ୍ତି, ପୁଣି ଏଠାକୁ ଆସି ଯେଉଁଟା ଅପସନ୍ ଥିଲା ସେ ଅପସନ୍କୁ, ଫାର୍ଷ୍ଟ ଅପସନ୍କୁ କ୍ଲିକ୍ କରି ଆପଣ ସବସ୍କ୍ରାଇବର ପୁଣି ଆପଣଙ୍କର ଶୋ କରିପାରିବେ। ଦେଖିପାରୁଥିବେ ଉପରେ ବି ସକ୍ସେସଫୁଲ୍ ଆସିଲା, "Your change has been saved." ଠିକ୍ ଅଛି, "Your change has been saved." ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଲା, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି କୌଣସି ଅସୁବିଧା ହେଉଛି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ପୁରା ଆପଣଙ୍କୁ ସମସ୍ତଙ୍କର ଉତ୍ତର ଦେବି। ଆଉ ଯଦି ଆପଣଙ୍କ ସାଙ୍ଗସାଥିଙ୍କୁ ସେୟାର କରୁନାହାନ୍ତି, ଆପଣଙ୍କ ସାଙ୍ଗସାଥିମାନେ ଏହାର ଲାଭ ଉଠାଇ ପାରିବେନି। ଯଦି ଆପଣଙ୍କ ସାଙ୍ଗ ବି ୟୁଟ୍ୟୁବର, ତେବେ ନିଶ୍ଚିତ ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ସେ ବି ଲାଭ ଉଠାଇ ପାରିବେ। ଆଉ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାବା। ସେଥି ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ଭିଡ଼ିଓ ଦେଖିବା ପାଇଁ। Bye bye, take care.